ଆସନ୍ତା ସାଧାରଣ ନିର୍ବାଚନକୁ ସ୍ୱଚ୍ଛତା, ନିରପେକ୍ଷ ଓ ମତଦାନ ହାର ବୃଦ୍ଧି ନିମନ୍ତେ ଗୁରୁତ୍ୱ ପ୍ରଦାନ କରିଛନ୍ତି ମୁଖ୍ୟ ନିର୍ବାଚନ ଆୟୋଗ। ଏଣୁ ବ୍ୟାପକ ସଚେତନତା କରାଯାଇଛି। ଏହି ଉପଲକ୍ଷେ ରବିବାର ସ୍ଥାନୀୟ ହିଞ୍ଜିଳି ବ୍ଲକ କାର୍ଯ୍ୟାଳୟ ସଭାକକ୍ଷଠାରେ ମୁଖ୍ୟତଃ ବିଭିନ୍ନ ଦଳର ଜନପ୍ରତିନିଧିକୁ ନେଇ ଏକ ପ୍ରଦର୍ଶନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ବିଜୟ କୁମାର ପ୍ରଧାନଙ୍କ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ହିଞ୍ଜିଳି ବ୍ଲକ ଅଧ୍ୟକ୍ଷ ଏନ୍ ରଘୁନାଥ ଓ ବିଡିଓ ପ୍ରସନ୍ନ କୁମାର ପାତ୍ର ପ୍ରମୁଖ ଯୋଗ ଦେଇଛନ୍ତି। ଏହି ଅବସରରେ ଆଗାମୀ ସାଧାରଣ ନିର୍ବାଚନରେ ଇଭିଏମ୍ ଓ ଭିଭିପ୍ୟାଟର କାରଣ ଓ ବ୍ୟବହାର ସମ୍ପର୍କରେ ବିଡିଓ ଶ୍ରୀ ପାତ୍ର ସୂଚନା ଦେଇଛନ୍ତି। ଅଧ୍ୟକ୍ଷଙ୍କୁ ଏହାର ବ୍ୟବହାର ସମ୍ପର୍କିତକୁ ନେଇ ବୁଝାଯାଇଥିଲା। ପୂର୍ବରୁ ବୈଦ୍ୟୁତିକ ମତଦାନ ଯନ୍ତ୍ର ଏବଂ ବ୍ୟାଲଟ ୟୁନିଟ୍ ବ୍ୟବହାର ଉପରେ ଦୃଷ୍ଟି ଦିଆଯାଏ। ଏଣୁ ଜଣେ ମତଦାତା ବ୍ୟାଲଟ ୟୁନିଟର ଯେଉଁ ଚିହ୍ନ ବା ବ୍ୟକ୍ତିଙ୍କୁ ଭୋଟ ଦେବେ, ତାହା ଭିଭିପ୍ୟାଟରେ 7 ସେକେଣ୍ଡ ପାଇଁ ସେ ନିଶ୍ଚିତ ହୋଇପାରିବେ ବୋଲି ବିଡିଓ ଶ୍ରୀ ପାତ୍ର ସୂଚନା ଦେଇଛନ୍ତି। ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମ ସ୍ଥାନୀୟ ବ୍ଲକ ତରଫରୁ ଆସନ୍ତା ଚଳିତ ମାସ 29 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ବୁଥ୍ ମାନଙ୍କରେ ଚାଲୁ ରହିବ ବୋଲି ହିଞ୍ଜିଳି ବ୍ଲକ ପ୍ରଶାସନ ତରଫରୁ ସୂଚନା ଦିଆଯାଇଛି। ଏହି ସର୍ବଦଳୀୟ ପ୍ରଶିକ୍ଷଣରେ ବୁଥସ୍ତରୀୟ ଅଧିକାରୀ ରାମହରି ଦାସ, ଏନ୍ କୃଷ୍ଣ, ବିଶ୍ୱନାଥ ଦାସ, ସରପଞ୍ଚ, ଜନପ୍ରତିନିଧି ଓ ୱାର୍ଡ ସଭ୍ୟ ପ୍ରାୟ 200ରୁ ଉର୍ଦ୍ଧ୍ୱ ଉପସ୍ଥିତ ଅଛନ୍ତି। ହିଞ୍ଜିଳିକାଟୁରୁ ପ୍ରିୟବ୍ରତ ପଣ୍ଡାଙ୍କ ରିପୋର୍ଟ, ପକେଟ ନ୍ୟୁଜ୍।